ଆଗ ପଟ ମୋର ଜଳୁଛି, ପଛ ପଟ ମୋର ପୋଡୁଛି, ଦେହ ହାତ ମୋର ଛେଚି କୁଟି ହୁଏ, ତେଲ ରେଟଟା ବଢୁଛି। ଅଜା, ବୁଝିଲ ନା, ଭାରି ଦୁଃଖରେ ଅଛି। ହେଲା, ତେଲ ବଢିବାରୁ ପରିବା ବଢିଲା, ସୋରିଷ ତେଲଟା 200। ତେଲ ବଢିବାରୁ ପରିବା ବଢିଲା, ସୋରିଷ ତେଲଟା 200। ଗୋଦାମ ବାଲାର ଦାଦାଗିରି ଚାଲେ, କେମିତି ବଞ୍ଚିବ ମଣିଷ? ହେଲା, ପରିବା ସଉଦା ନ ଆଣିଲେ କିଛି ମାଇପ ଗେଜେରେ ଗେଜେରେ, ଡେକିଚି କଢ଼େଇ ଆକାଶରେ ଉଡ଼େ, ଆଳୁ ଗୋଟେ ନାହିଁ ଘରରେ। ବାହା ହୋଇକରି ଜୀବନ ମାଟି ମୋ ମାଇକିଣା ନୀତି କହୁଛି, କରୋନା ବେମାର ରୋଜଗାର ନେଲା, ବହୁତ କଷ୍ଟରେ ଚଳୁଛି। ଅଜା, ତୁମ ଦୁଃଖ ଦେଖିପାରିବୁନି ଲୋ। ରାଇଜ କେନ୍ଦ୍ର କାଦ ଫିଙ୍ଗା ଫିଙ୍ଗି, ଜଣେ ଅନ୍ୟ ଠାରେ ଦୋଷ ଦେଉଛି। ଦେଶର ଜନତା ୟାଙ୍କ ଡ୍ରାମା ଦେଖି ଗଞ୍ଜେଇ ଟାଣିକି ଶୋଇଛି। କେହି ଗୋଟେ ଶଳା ଆନ୍ଦୋଳନ କରୁନାହାନ୍ତି, କେଇଠି ଗୋଟେ ଶୋଭାଯାତ୍ରା ଆସୁନାହିଁ। ଇଏ ସବୁ ରାଜନୈତିକ, ମାନେ ଆଗକୁ ଇଲେକ୍ସନ ଆଉଛି, ଟିକେ ଟିକେ କୋଉଠି ରାଲି କରିଦଉଛନ୍ତି, କିନ୍ତୁ ସେମିତି ଆଖି ଦୃଶିଆ ରାଲି ହଉନାହିଁ। ଆମେ ସାଧାରଣ ଲୋକ ପ୍ରକୃତରେ ଗଞ୍ଜେଇ ଟାଣିକି ଶୋଇଛୁ ରେ।
ଭାରି ଦୁଃଖରେ କବିତା ଲେଖିଛୁ ରେ ନାତିଆ। ତୋ ଦୁଃଖ ଦେଖିକି ମୁଁ ବି ଅସୁଳେ କାନ୍ଦିକି 2 ଗୁଣ୍ଠୁ ଜମି ଉଦା କରିସାରିଲିଣି, କାଦ କରିସାରିଲିଣି। କାଲିକି ଲୋକ ଡାକିଦବୁ, ରୋଇବେ।
ହଁ, ମୁଁ ହଉଛି ଦୁଃଖର କବିତା ଲେଖେ, ତମକୁ ତ ଭାରି ମଜା ଲାଗିଛି ଅଜା। ଆଉ ଶୁଣ, ପଞ୍ଚାୟତ ପେଞ୍ଚ ନିର୍ବାଚନଟା ଦୌଡ଼ି ଦୌଡ଼ି ଆସୁଛି, ସେଥିପାଇଁ ପରା ଡାଲି ରେଟଟା ହୁ ହୁ ହୋଇ ବଢୁଛି। ରେଟ ବଢିଲେ ଉପୁରି ଆସିବ, ଭୋଟଟା କିଣା ହେବ, ମଦ ମାଉଁସ କୁକୁଡ଼ା ଝୋଳରେ ଉପୁରି ପଇସା ଲାଗିବ। ଉପରେ ରହିଛି ମୋଦି ସରକାର, ତେଲ ବାଟେ ପାଣି ମାରୁଛି, ପେଟ୍ରୋଲ ପମ୍ପରେ ଅଛେ ଦିନ ଆଣି ଭ୍ୟାକ୍ସିନ ଫ୍ରିରେ ବାଣ୍ଟୁଛି। ବୁଝିଲ ନା, ଇଏ ଯୋଉ ପରିସ୍ଥିତି କହିଲା, କରୋନା ଭ୍ୟାକ୍ସିନ ଫ୍ରି କରିବାକୁ କୋଉ ଶଳା ୟାକୁ କହିଥିଲା? ଫ୍ରି ନା ନେଇ ରେଟ ବଢେଇ ଲୋକଙ୍କର ପାଣି ମାରିଦେଲା। ଧନ୍ୟ ମୋଦିରେ। ହେଲା, ବଜାର ରେଟଟା ସହି ହେଉନାହିଁ, ବନ୍ଧୁ ଡାକିବାକୁ ଡରୁଛି, ତରକାରୀ କଢ଼ା ଦେଖିତେ ସପନ ଆଳୁ ଦଳି କରି ଗିଳୁଛି। ଆଳୁ ଦଳା ଦେଖି ମାଇକିଣା କହେ, ଅଯୋଗ୍ୟ ଘଇତା ତମେ ମୋର, ଏତେ ହୀନସ୍ତାରେ ଚଳି ପାରିବିନି, ଯାଉଛି ମୋର ବାପ ଘର। ହେଇଟି ଶୁଣିଲ, ମୁଁ ଗଲା ପରେ ମୋ ପଛରେ ଗୋଡ଼େଇ ଯିବ ନାହିଁ, ଯଦି ଯାଇଥିବ ମନେ ରଖିଥିବ, ବିଷ ପିଇ ଦେଇ ଯିବି ଶୋଇ। ମାଇପ କଥାକୁ ଶିରଧାର୍ଯ୍ୟ କଲି, ଯାହା ଇଚ୍ଛା ତାହା ତୁମେ କର, ପକେଟ ଫାଙ୍କାକୁ ତୁମେ ଗେରେ ଗେରେ ଶାନ୍ତି ପାଇଯିବ ପ୍ରାଣ ମୋର। ଆହେ ମୋଦି ବାବୁ, ନୋଟବନ୍ଦୀ ପରି ଆଉ ଗୋଟେ ନୂଆ ସ୍କିମ୍ ଆଣିବ, ପୁରୁଣା ମାଇପ ବଦଳେଇ କରି ନୂଆ ମାଇପଟେ ହସ୍ତରେ ଦବ, ଅପଡେଟ ଭର୍ସନ ମାଇପଟେ ଦବ। ବଜାର ରେଟ୍ ଯିଏ ବୁଝୁଥିବ, ତମ ରେଟ୍ ବଢ଼ାରେ ଅଭ୍ୟସ୍ତ ଥିବ, ସେ ଗେରେ ଗେରେ ଆଉ ନ ହୋଇବ। ନୂଆ ମାଇପର ମେଣ୍ଟେନାନ୍ସ ପାଇଁ କିଡନୀକି ପଛେ ବିକିଦେବି, ଆଜି ଏଟା ନାହିଁ କାଲି ସେଟା ନାହିଁ, କିଳିକିଳା ନାଦ ନ ଶୁଣିବି। ନୂଆ ମାଇପର ମେଣ୍ଟେନାନ୍ସ ପାଇଁ କିଡନୀକି ପଛେ ବିକିଦେବି, ଆଜି ଏଟା ନାହିଁ କାଲି ସେଟା ନାହିଁ, କିଳିକିଳା ନାଦ ନ ଶୁଣିବି। ମୋଦି, ତମ ଘରେ ସୁହା, ତମ ଦୁଆର ମୁହଁରେ ସୁହା, ତମ ଲୁଣ କାଠୁଆରେ ସୁହା। ଇଏ ଶଳା ନବୀନ, ଇଏ ଗୋଟେ ମୋଦି, ଇଏ ପେଟ୍ରୋଲ ନଉଛି 40 ଟଙ୍କା, ସିଏ ନଉଛି 30 ଟଙ୍କା, ଆମେ ସବୁ ଗୁଡ଼ାକ ପଇସା ଆମେ ଦବୁ, ବୁଝିଲ ନା?
କହିଲା, ଥିଲା ବାଲା ଏଠି ଭଲିକି ପାଉଛି ଡବଲ ଡବଲ ପାଇଖାନା, ଖୋଲା ମେଲାଟାରେ ଉଠା ବସା ହୁଏ ନଥିଲା ବାଲାର ମାଇକିନା। ଗୋଟିଏ ରାସ୍ତାକୁ ବନେଇ ବନେଇ ଜାଗା କିଣ ରାଜଧାନୀରେ, ଲୋକେ ନିର୍ବୁଦ୍ଧିଆ କିଛି ବୁଝିବେନି, ଭୋଟ ଦେବେ ତ ଗେଣ୍ଡାରେ। ମନ୍ତ୍ରୀଙ୍କର ଝିଅ ଏଠି ପଢ଼ନ୍ତିନି, ମନ୍ତ୍ରୀଙ୍କର ଝିଅ ଏଠି ପଢ଼ନ୍ତିନି, ରୁହନ୍ତି ସମସ୍ତେ ବାହାରେ। ଗରିବ ଝିଅଙ୍କ ହଷ୍ଟେଲ ଭିତରେ ଖେଳ ଚାଲେ ଶହେ ଶହେରେ। ଇନ୍ଦିରା ଆବାସ କର୍ମୀକୁ ମିଳିବ ଜିନ୍ଦାବାଦ ଯିଏ କରିବ। ତମେ କହିଲନି ନା ଟିକେ ଆଗରୁ ମୁଁ ଜିନ୍ଦାବାଦ କରୁଛି ବୋଲି ମୋର ଚାରି ଚାରିଟା ଇନ୍ଦିରା ଆବାସ। ସେଇଆ ବର୍ତ୍ତମାନ ସିଷ୍ଟମ ଚାଲିଛି ପରା। ହେଲା, ଇନ୍ଦିରା ଆବାସ କର୍ମୀଙ୍କୁ ମିଳିବ ଜିନ୍ଦାବାଦ ଯିଏ କରିବ, ଗରିବ ଲୋକଟା ଦୌଡ଼ି ଦୌଡ଼ି ବିଡିଓ ନେତାଙ୍କୁ ପୋଷିବ। ମୁଁ ଏବେ ପରା ଯାଇଥିଲି ଶଳା ବିଡିଓକୁ ଦେଲି ପଇସା, ଆରେ କୁଜି ନେତା ଦିଟା ଯାଇଥିଲେ ତାଙ୍କୁ ଖର୍ଚ୍ଚ ଦେଲି, ବୁଝିଲା? ଆଉ ଗାଁ ଟାଉଟର ଗୋଟେ ଯାଇଥିଲା, ତାକୁ ଗୋଟେ ବାକାଡ଼ି ପାଇଁ ପଇସା ଦେଲି। ତାପରେ ବି ମୋର ଇନ୍ଦିରା ଆବାସ ଶଳା ଏପର୍ଯ୍ୟନ୍ତ ସେ ସେକ୍ସନ କଲେ ନାହିଁ। ହେଲା, ଚିଟଫଣ୍ଡ ଟଙ୍କାକୁ ମିଳିମିଶି ଖାଇ ଦିନ ଦି ପରେ ଫାଙ୍କିବେ, ଆଜି ଦେବେ କାଲି ଦେବେ କହିଦେଇ ଜେରକ୍ସ କରାଇ ମାରିବେ। ଖାଲି ତ ଜେରକ୍ସ କରିକି ଆଜି ଶଳା ଜେରକ୍ସ କରିକି ଆଣ, କାଲିକି ଜେରକ୍ସ କରିକି ଆଣ, ଜେରକ୍ସ ବାଲା କୋଟିପତି ହେଇଗଲେଣି ଆମ ଯୋଗୁଁ। ସରକାର ଏଠି ପୁରସ୍କାର ଦେବେ ଭଲ ମଦ ଯିଏ ବିକିବ, ପିଇ କରି ଯଦି ଗାଡ଼ି ଚଲେଇଲ 10,000ଟେ ଭରିବ। ଏଇଟା କି ପ୍ରକାର କଥା ମତେ ଟିକେ ବୁଝେଇଦବ। ପୁରସ୍କାର ଦେବେ ଶଳା, ଭଲ ମଦ ଯିଏ ବିକୁଛି ତାକୁ ପୁରସ୍କାର ଦେବେ, ଆଉ ଯିଏ ମଦ ପିଇ ଗାଡ଼ି ଚଲେଇଲା 10,000 ଫାଇନ୍ ଦେବ। ବିଦ୍ୟାରାଣ। ଦୁଷ୍କର୍ମ ପୀଡ଼ିତା ନ୍ୟାୟ ପାଇବେନି, ଷ୍ଟ୍ରାଇକ୍ ପ୍ରବଳ ଚାଲିବ, ଲେଡିଜ ହଷ୍ଟେଲ ସିକ୍ରେଟ ରୁମରେ ମନ୍ତ୍ରୀ ଯୁବକ ହୋଇବ। ଏଟା ତ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ରାଇଜ ସାରା ଡିଗଲାଟା। ଆଉ ଜନତା ଟ୍ୟାକ୍ସରେ ଅଫିସର ମାନେ ଦରମା ଏଠାରେ ପାଆନ୍ତି, ନେତା ମନ୍ତ୍ରୀଙ୍କର ବୋଲ କରା ହୋଇ ଜନତାର ପାଣି ମାରନ୍ତି। ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ଜଗନ୍ନାଥଙ୍କର ରତ୍ନ ଭଣ୍ଡାରକୁ ମିଳିମିଶି ସବୁ ନିଅନ୍ତି, ଚାବି ହଜିଗଲା, କିଛି ମିଳିଲାନି, ପ୍ରହସନ ଖାଲି କରନ୍ତି। ନିର୍ବାଚନରେ କୁକୁଡ଼ା ମାଉଁସ ବିୟର ବୋତଲ ବାଣ୍ଟନ୍ତି। ଜିତିଗଲା ପରେ ରେଟ ବଢ଼େଇ ଲୋକଙ୍କ କଲିଜା ଖାଆନ୍ତି। ଠିଆ ହେଲା ବେଳେ ହାତ ଯୋଡ଼ି ଦେଇ ଗୋଡ଼ ତଳେ ଶୋଇଯାଆନ୍ତି। ଠିଆ ହେଲା ବେଳେ ହାତ ଯୋଡ଼ି ଦେଇ ଗୋଡ଼ ତଳେ ଶୋଇଯାଆନ୍ତି। ଜିତିଗଲା ପରେ ବାଳକୁ ମୁଠେଇ ତଣ୍ଟିଟାରେ ଚଢ଼ି ଯାଆନ୍ତି। ବିଲଟ ପରିକା ଦିପଟ ଧାରଲ, ଏ ଶଳାଙ୍କୁ ଚିହ୍ନି ରଖିଥା। ବିଲଟ ପରିକା ଦିପଟ ଧାରଲ, ଏ ଶଳାଙ୍କୁ ଚିହ୍ନି ରଖିଥା। ପରତେ ଯିବୁନି ୟାଙ୍କ ସାଙ୍ଗରେ ଲୋ 100 ମାଇପଙ୍କ ଘଇତା। ଏ ତ 100 ମାଇପଙ୍କ ଘଇତା, ବୁଝିଲୁ? ତମ କେଳେଙ୍କାରୀ ବର୍ତ୍ତମାନ ଓଡ଼ିଶା ସାରା, ରାଇଜ ସାରା ଘାଣ୍ଟୁଛି।